ଆଜିର କାର୍ଯ୍ୟକ୍ରମ ହେଲା ଯେଉଁ ଆମେ ଆସନ୍ତାକାଲିଠୁ କଳାବେଚ ପରିଧାନ କରିବୁ ଏବଂ 1/6ରୁ ଯେଉଁ ସାମୂହିକ ଛୁଟିରେ ଯିବୁ, ତା ଉପରେ ଏହା ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ଉପରେ। ଯେହେତୁ ଆମ ଜିଲ୍ଲା ବୃହତ ଜିଲ୍ଲା, 26ଟି ବ୍ଲକକୁ ନେଇ ଗଠିତ, ତେଣୁ ଆମେ ତାହାରି ଉପରେ ସମସ୍ତ ଅମଲା ଆଉ ଭାଇ ଭଉଣୀମାନଙ୍କୁ ଜାଗ୍ରତ କରୁଛୁ। କାଲିଠୁ ସମସ୍ତେ କଳାବେଚ ପରିଧାନ କରିବେ ଏବଂ 1/6ରୁ ଯେମିତି ସମସ୍ତେ ସାମୂହିକ ଛୁଟିରେ ଯିବେ। ଆମର ଗୋଟିଏ ମାତ୍ର ଦାବି ଥିଲା ବହୁଦିନ ପୂର୍ବରୁ ଯେ 4200 ଲେବୁଲ୍ 9, ଯେଉଁ ଦାବିଟା କି ଆମକୁ ସରକାର ସ୍ନାତକ ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରିଦେଲେ ଏବଂ କମ୍ପ୍ୟୁଟର ଯୋଗ୍ୟତା ଆମକୁ ଦେଲେ, କିନ୍ତୁ ଆମେ ସେଇ 1900 ଟଙ୍କିଆ ଗ୍ରେଡ଼୍ ପେରେ ରହିଅଛୁ। ତେଣୁ ଯାହାକୁ ନେଇକି ଆମେ ଦୀର୍ଘ ଦିନ ଧରି ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିଥିଲୁ ଏବଂ ଆଜି ମଧ୍ୟ ତା ଉପରେ ପ୍ରସ୍ତୁତି ବୈଠକ ହେଇଛି ଯେ 4200 ଟଙ୍କିଆ, ଆମର 4200 ଟଙ୍କା ଦରକାର, ଲେବୁଲ୍ 9 ଦରକାର। ଯଦି ଏହାକୁ ଆଗାମୀ ଦିନରେ ସରକାର ପୂରଣ ନ କରନ୍ତି, ଆମେ 1/6ରୁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ, ସବୁ ବିଭାଗର ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଠପ୍ ହେବ ଏବଂ ଆମେ ସମସ୍ତେ ସାମୂହିକ ଛୁଟିରେ ପଳାଇବୁ।